ଅର୍ଚ୍ଚନାଙ୍କୁ ଗିରଫ କଲା ଇଡି। ଅର୍ଚ୍ଚନା ନାଗଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆକ୍ଟରେ ଅର୍ଚ୍ଚନାଙ୍କୁ ଗିରଫ କରିଛି ଇଡି। 7 ଦିନର ରିମାଣ୍ଡ ଅବଧି ସରିବା ପରେ ଅର୍ଚ୍ଚନାଙ୍କୁ ଗିରଫ ଦର୍ଶାଯାଇଛି। ପୂର୍ବରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତା ଭିତରେ ପୁଣି ଥରେ 7 ଦିନ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଗବନ୍ଧୁଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି। କୋର୍ଟ କେତେ ଦିନ ଅନୁମତି ଦେଉଛନ୍ତି ତା ଉପରେ ନଜର ରହିଛି ଏବଂ ଉଭୟଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିବାକୁ ନେଇ ଇଡି ପ୍ଲାନ୍ କରିଥିବା ସୂଚନା ରହିଛି। ଯେହେତୁ 7 ଦିନର ରିମାଣ୍ଡରେ ଅର୍ଚ୍ଚନା ସହଯୋଗ କରିନାହାନ୍ତି, ଇଡିକୁ କୌଣସି ପ୍ରକାରର ତଥ୍ୟ ଦେଇନାହାନ୍ତି, ତେଣୁ ଇଡି ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ଏବଂ ଅର୍ଚ୍ଚନାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ପୋଲିସ ଗିରଫ କରିଥିଲା ଏବଂ ପୋଲିସ ଗିରଫ କରିବା ପରେ ଇଡି ମାମଲାର ତଦନ୍ତ ହାତକୁ ନେଇଥିଲା ଏବଂ ତଦନ୍ତ ହାତକୁ ନେବା ପରେ 7 ଦିନିଆ ରିମାଣ୍ଡରେ ନେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା, ଅର୍ଚ୍ଚନାକୁ ପୁଣି ରିମାଣ୍ଡରେ ନେବାକୁ ଇଡି ଆବେଦନ କରିଛି। 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି। ପୂର୍ବରୁ 7 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ଅର୍ଚ୍ଚନାକୁ କୋର୍ଟରେ ହାଜର କରାଯାଇଛି। ଭୁବନେଶ୍ୱର ସ୍ଥିତ ଇଡିର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି। ଅର୍ଚ୍ଚନା ସହଯୋଗ କରୁନଥିବାରୁ ପୁଣି ରିମାଣ୍ଡ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ କୋର୍ଟରେ ହାଜର କରିଥିଲା ଇଡି। ଜଗବନ୍ଧୁଙ୍କୁ 15 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି। 15 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିବା ବେଳେ କେତେ ଦିନ କୋର୍ଟ ଅନୁମତି ଦେଉଛନ୍ତି ତା ଉପରେ ନଜର ରହିବ। ଯଦି କୋର୍ଟ ଉଭୟଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦିଅନ୍ତି, ତେବେ ଦୁଇ ଜଣଙ୍କୁ ମୁହାଁମୁହିଁ ବସାଇ ଜେରା କରାଯାଇପାରେ। ଅନ୍ୟପକ୍ଷରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିବା ସୂଚନା ମିଳିଛି।
ଯାହା ଯଦି ଆଲାଉ କରିବେ, ସେଇ ସେମ୍ ଟର୍ମସ୍ କଣ୍ଡିସନ୍ ସେ ଜଣେ ଓକିଲ ରହିବ ଆଉ ସେ ଯାହା ଗାଇଡ଼ଲାଇନ୍ ଅଛି ସୁପ୍ରିମକୋର୍ଟର, ସେଇ ହିସାବରେ କରିବା ପାଇଁ ଆମେ ପ୍ରେୟାର କରିଛୁ। ଆଉ ସେକେଣ୍ଡ, ଯେଉଁ ଆଜି ଅର୍ଚ୍ଚନାକୁ ଯେଉଁ ପ୍ରଡକ୍ସନ୍ କଲେ, ସେମାନେ ଆଉ 7 ଦିନ ପାଇଁ ରିମାଣ୍ଡ ପୁଣି ମାଗିଛନ୍ତି। ସେଟା କୋର୍ଟ ଆମେ ଗୋଟେ ଅବଜେକ୍ସନ୍ ବି ଦେଇଥିଲୁ ଯେ ଯେଉଁ କୋର୍ଟ ଅର୍ଡ଼ର ଦେଇଥିଲା ଯେ ଜଣେ ତାଙ୍କ ସାଙ୍ଗେ ଓକିଲ ରହିବେ ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ସେଟା ଜେରା କରାଯିବ, ସେଟାକୁ ସେମାନେ ଭାୟୋଲେସନ୍ କରିଛନ୍ତି। ତେଣୁକରି ଆମେ ଆଜି ଓକିଲ ଭିତରେ ରୁମ୍ ଭିତରେ ରହିବ ବୋଲି କୋର୍ଟ ପୁଣି ଆଦେହରେ ନିର୍ଦ୍ଦେଶ ଦେଲେ ଯେ ନାଇଁ, ଓକିଲଙ୍କୁ ତୁମେ ରୁମ୍ ଭିତରେ ବସେଇବ, ଗୋଟେ ଡିଷ୍ଟାନ୍ସରେ ବସେଇବ, ଯିଏ ଯେମିତି ତୁମ ଭିତରେ ଯାହା କଥାବାର୍ତ୍ତା ହେଉଛି ଶୁଣିପାରିବନି। ଆଉ ଓକିଲଙ୍କୁ ସୁଏ ଆମ ସାଙ୍ଗେ କଥା, ଓକିଲଙ୍କୁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଦେଉନଥିଲେ, ସେଟା ବି କୋର୍ଟ ବିରକ୍ତ ହେଲେ। ଆଉ ତେଣୁକରି ସେମାନେ ଯାହା ଅର୍ଡ଼ର ହେବ, କେତେ ଦିନ ଅର୍ଡ଼ର ହେଉଛି, ସେଟା ଜାଣିଲା ପରେ ଆମେ ଯାହା ପର ବି ଷ୍ଟେପ୍ ନେବୁ।
I have no information, only IO can say. କେବଳ ଆଇଓ କହିପାରିବ ସେ ବିଷୟରେ, ଯାହା କହିବ ଆଇଓ କହିବ। When IO will come, you please ask the IO, he will only reply.
ଅଧିକ ସୂଚନା ପାଇଁ ଆମ ସହିତ କୋର୍ଟରୁମ୍ ପରିସରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆ ଭିତରେ ବେଶ କିଛି ସମୟ ବିତିଗଲାଣି, ଅର୍ଚ୍ଚନାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, କୋର୍ଟ ରୁମ୍ରୁ ବାହାରିଲେଣି କି? 7 ଦିନିଆ ରିମାଣ୍ଡ ପାଇଁ ବି ଆବେଦନ ହେଇଛି, ଅପଡେଟ୍ କ'ଣ, କେତେ ଦିନ ଅନୁମତି ମିଳୁଛି?
ଦେଖନ୍ତୁ, ଏବେ ବି କୋର୍ଟ ପରିସର ଭିତରେ ଅଛନ୍ତି ଅର୍ଚ୍ଚନା ଏବଂ ଯେଉଁ ରିମାଣ୍ଡ ଆବେଦନ କରାଯାଇଥିଲା ତାର ଶୁଣାଣି ଖୁବ୍ ଶୀଘ୍ର ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ ଉଭୟଙ୍କର ରିମାଣ୍ଡ ଆବେଦନର ଶୁଣାଣି, ଯେହେତୁ ଜଗବନ୍ଧୁ ଚାନ୍ଦଙ୍କର 15 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଛି ଏବଂ ଅର୍ଚ୍ଚନା ନାଗଙ୍କୁ ପୁଣି ଥରେ 7 ଦିନିଆ ରିମାଣ୍ଡ ଆବେଦନ କରିଛି ଇଡି, ତେବେ ଉଭୟଙ୍କ ରିମାଣ୍ଡ ଆବେଦନ ଶୁଣାଣି ଖୁବ୍ ଶୀଘ୍ର କରାଯିବ ବୋଲି ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଅଦାଲତ କେତେ ଦିନିଆ ରିମାଣ୍ଡ ଅବଧି ଦେଉଛନ୍ତି ବା ପ୍ରଦାନ କରୁଛନ୍ତି, ସମସ୍ତଙ୍କର ଅପେକ୍ଷା ତା ଉପରେ ମଧ୍ୟ ରହିଛି। କାହିଁକିନା ଯେହେତୁ ପ୍ରଥମ 7 ଦିନ ଯେତେବେଳେ ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିନଥିଲେ ବା ସେମିତି କିଛି ତଥ୍ୟ ଇଡିକୁ ପ୍ରଦାନ କରିନାହାନ୍ତି ବୋଲି ଯାହା ଅଭିଯୋଗ ଆସୁଥିଲା, କିନ୍ତୁ ତାଙ୍କର ଓକିଲ ସେ କଥାକୁ ଖଣ୍ଡନ କରିଛନ୍ତି ଯେ ଇଡି ଯାହା ପ୍ରଶ୍ନ କରିଛି ମୋର ମହକିଲ ସେ ଉତ୍ତର ଦେଇଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ ତାଙ୍କୁ କରିଛନ୍ତି। ଏବଂ ଓଲଟା ଅଭିଯୋଗ ମଧ୍ୟ ଇଡି ନାଁରେ ଆଣିଛନ୍ତି ଅର୍ଚ୍ଚନାଙ୍କର ଓକିଲ ଯିଏ ରହିଛନ୍ତି, ସେ ଓଲଟା ଅଭିଯୋଗ ଆଣିଛନ୍ତି ଯେ ଅର୍ଚ୍ଚନାଙ୍କ ଠାରୁ ଜବରଦସ୍ତି ଭାବରେ ଦୁଇ ତିନିଟି ସାଇନ୍ କରି ନିଆଯାଇଥିବା ବା ସିଗ୍ନେଚର କରି ନିଆଯାଇଥିବା ମଧ୍ୟ ତାଙ୍କର ଓକିଲ ଅଭିଯୋଗ ଆଣିଛନ୍ତି। ପ୍ରକୃତରେ ଇଏ ଘଟଣା କେତେ ଦୂର ସତ୍ୟାସତ୍ୟ ରହିଛି ତା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠୁଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଉଭୟଙ୍କୁ ଯେତେବେଳେ ରିମାଣ୍ଡରେ ନେବ ଇଡି, ଯେଉଁ ପଚରାଉଚରା କରିବ, ସେ ପଚରାଉଚରା ସମସ୍ତଙ୍କର ନଜର ତା ଉପରେ ରହିଛି। କାହିଁକିନା ସେ ପ୍ରଶ୍ନ ଯେଉଁ ପ୍ରସ୍ତୁତ କରିଥିଲା ଅର୍ଚ୍ଚନାଙ୍କୁ, ଯେଉଁ ପ୍ରଶ୍ନର ଉତ୍ତର ଅର୍ଚ୍ଚନାଙ୍କ ଠାରୁ ସଠିକ ଭାବରେ ମିଳିପାରି ନାହିଁ, ଯେଉଁ କୋଟି କୋଟି ଟଙ୍କା, ପାଖାପାଖି 2.5 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ ଯେଉଁ ହୋଇଥିଲା, ସେ ଉତ୍ତର ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଇଡି ପାଖରେ ପାଇନାହିଁ ଇଡି, ତେବେ ସେଥିପାଇଁ ଉଭୟଙ୍କୁ ନେଇ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ପଚରାଉଚରି କରାଯିବ। କାହିଁକିନା ଯେଉଁ ସମ୍ପତ୍ତି ବଢ଼ିଥିଲା 2015 ଠାରୁ, 16 ଠାରୁ ଆରମ୍ଭ ହୋଇଥିଲା, 2020-21 ଭିତରେ ଏଇ ଯେଉଁ 5 ବର୍ଷ ଭିତରେ ସମ୍ପତ୍ତିର ଅମାପ ସମ୍ପତ୍ତି ଯେଉଁ ବୃଦ୍ଧି ପାଇଥିଲା, କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଯେଉଁ ବିସ୍ତାର ହେଇଥିଲା, ଏ ସାମ୍ରାଜ୍ୟ କିଭଳି ବିସ୍ତାର ହେଲା, ଏହା ପଛରେ କ'ଣ କାରଣ ଥିଲା? ଯେଉଁ ଏକ୍ସଟୋର୍ସନ କଥା କୁହାଯାଉଛି, ବ୍ଲାକମେଲିଂର କଥା ଉଠୁଥିଲା, ମନି ଲଣ୍ଡରିଂର କଥା ଉଠୁଥିଲା, ଏ ସେଇ ବାବଦରେ ଟଙ୍କା ଆଦାୟ କରାଯାଇଛି କି, କେଉଁମାନଙ୍କ ପାଖରୁ ଟଙ୍କା ଆଦାୟ କରାଯାଇଛି, ଏ ସମ୍ପୂର୍ଣ୍ଣ ବିଷୟରେ ଇଡି ଯେହେତୁ ତଦନ୍ତ କରୁଛି, ତାର ଉତ୍ତର ସଠିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନା ଇଡିକୁ ଦେଇନଥିବା କୁହାଯାଉଛି ଏବଂ ସେ ପ୍ରଶ୍ନର ଉତ୍ତର ଖୋଜୁଛି ଇଡି। ଏବଂ ଯେତେବେଳେ ଉଭୟ ଦମ୍ପତିଙ୍କୁ ସେ ନେଇ ପଚରାଉଚରା କରିବ, ହୁଏତ ପ୍ରଶ୍ନର ଉତ୍ତର ମିଳିପାରେ। ଏବଂ ତା ସହିତ ଆଉ ଗୋଟେ ସନ୍ଦେହ କରାଯାଉଛି ଯେ ଯେହେତୁ ଅନେକ ଲୋକଙ୍କୁ ବର୍ତ୍ତମାନ ଯେଉଁ ରହିଛନ୍ତି, ଯେଉଁ ଟ୍ରାକ୍ ଲିଷ୍ଟ କରାଯାଇଥିଲା, ଯେଉଁମାନଙ୍କୁ ଟ୍ରାକ୍ କରୁଥିଲା ଇଡି, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଲୋକଙ୍କୁ ଡକାଯାଇପାରେ ଦ୍ୱିତୀୟ ଥର ରିମାଣ୍ଡରେ।
କିନ୍ତୁ ବିବର୍ତ୍ତନ, ଆପଣ ମଧ୍ୟ ଜାଣିଛନ୍ତି ଯେ ଇଡି ପାଖରେ ଅନେକ ତଥ୍ୟ ପ୍ରମାଣ ରହିଛି, ଆରବିଆଇର ତଥ୍ୟ ରହିଛି, ଟ୍ରାଞ୍ଜାକ୍ସନ ନେଇକି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇକି ଅନେକ ତଥ୍ୟ ରହିଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ତା ସତ୍ତ୍ୱେ ବି ଅର୍ଚ୍ଚନା କୌଣସି ପ୍ରକାରର ମୁହଁ ଖୋଲି ନାହାନ୍ତି ଏବଂ ଆପଣ ମଧ୍ୟ ଜାଣିଛନ୍ତି 10ରୁ ଅଧିକ ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। କୁହାଯାଉଥିଲା ଯେ ସମସ୍ତଙ୍କୁ ପଚରାଉଚରା ପରେ ଇଡି ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି, ସେଇ ଆଧାରରେ ଅର୍ଚ୍ଚନାଙ୍କୁ ଟିକେ ବିଳମ୍ବରେ ମଧ୍ୟ ରିମାଣ୍ଡରେ ଅଣାଯାଇଥିଲା ଏବଂ ପଚରାଉଚରା ହେଇଥିଲା। 7 ଦିନ ଭିତରେ ବି କୌଣସି ପ୍ରକାରର ସହଯୋଗ ନ ମିଳିବା ଅର୍ଚ୍ଚନାଙ୍କ ଠାରୁ ଏବଂ ତଥ୍ୟ ଓଗାଳି ନପାରିବା, ଇଏ ତଦନ୍ତକାରୀ ସଂସ୍ଥା ପାଇଁ ଚ୍ୟାଲେଞ୍ଜ ବଢ଼ାଉନି ତ? ଏବେ କେମିତି ସତ ଓଗଳାଯିବ? କେବଳ ସାମ୍ନାସାମ୍ନି ଜେରାରୁ ତଥ୍ୟ କାଢ଼ିବା ପାଇଁ ଯୋଜନା ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ? ଆଇନ ବିଶେଷଜ୍ଞ କ'ଣ କହୁଛନ୍ତି, ଆଉ କ'ଣ ବିକଳ୍ପ ରହିଛି, କେମିତି ତଥ୍ୟ କାଢ଼ିବ ଅର୍ଚ୍ଚନାଙ୍କ ମୁହଁରୁ?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ, ଯଦି ଆମେ ଦେଖିବା ଯେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଇଡି 7 ଦିନିଆ ରିମାଣ୍ଡରେ ତାଙ୍କୁ ନେଇଥିଲା, ଇଡି ପାଇଁ ପ୍ରଥମ ଚିନ୍ତାର କାରଣ ପାଲଟିଥିଲା ଯେ କୌଣସି ମହିଳା ତଦନ୍ତକାରୀ ଅଧିକାରୀ ସେଠାରେ ଉପସ୍ଥିତ ନଥିଲେ। କୌଣସି ମହିଳା ଅଧିକାରୀ ଯେହେତୁ ତାଙ୍କୁ ପଚରାଉଚରା କରିପାରୁନଥିଲେ, ଅନେକ କିଛି ତଥ୍ୟ ଏମିତି ରହିଛି ଯାହା କେବଳ ମହିଳା ଅଧିକାରୀଙ୍କ ଦ୍ୱାରା ପଚରାଉଚରା କରାଯାଇ ତାଙ୍କ ପାଖରୁ ବାହାର କରାଯାଇ ପାରିଥାନ୍ତା। କିନ୍ତୁ ଯେହେତୁ ମହିଳା ଅଧିକାରୀ ନାହାନ୍ତି, ଯିଏ ଆଇଓ ରହିଛନ୍ତି, ଯିଏ ଇନଭେଷ୍ଟିଗେଟିଭ ଅଫିସର ଯିଏ ରହିଛନ୍ତି, ଯେହେତୁ ଜଣେ ପୁରୁଷ, ସେ ତାଙ୍କ ପାଖରୁ ସଠିକ ତଥ୍ୟ ବାହାର କରାଯାଇ ପାରିନାହିଁ। ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ତାଙ୍କୁ ମଧ୍ୟ ଲିଖିତ ଆକାରରେ ଇଡି ଅଫିସକୁ ଦିଆଯାଇଛି ଯେ ଜଣେ ମହିଳା ଅଧିକାରୀଙ୍କୁ ଆପଏଣ୍ଟ କରିବା ପାଇଁ ଏବଂ ଏଠି ତାଙ୍କୁ ପଚରାଉଚରା କରିବାରେ ସହଯୋଗ କରିବା ପାଇଁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହେଇନାହିଁ। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ମଗାଯାଇଛି ଇଡି ପକ୍ଷରୁ, ଯାହା କୁହାଯାଉଛି ଯେ ଯେହେତୁ ସ୍ୱାମୀ ସ୍ତ୍ରୀ ସାମ୍ନାସାମ୍ନି ହେବେ, ସ୍ୱାମୀଙ୍କ ପାଖରୁ କିଛି ତଥ୍ୟ ବା ପ୍ରଶ୍ନ କରିବ ଇଡି ଏବଂ ସ୍ୱାମୀ ଯାହା ଉତ୍ତର ଦେବେ ତାକୁ ଆଧାର କରି ସ୍ତ୍ରୀଙ୍କୁ ମଧ୍ୟ ପଚରାଯିବ ଏବଂ ଉଭୟଙ୍କୁ ସାମ୍ନାସାମ୍ନି ଯେତେବେଳେ ଜେରା କରାଯିବ ସେଠି କିଛି ତଥ୍ୟ ସାମ୍ନାକୁ ଆସିପାରେ, କାହିଁକିନା ଏଠି ଗୋଟେ ଟେକ୍ନିକ୍ ବା ଚାଲ ଖେଳିପାରେ ଇଡି ଉଭୟଙ୍କୁ ପଚରାଉଚରା କରିବା ବେଳେ ବା ପ୍ରଶ୍ନର ଟେକ୍ନିକକୁ ନେଇ ଚାଲ ଖେଳିପାରେ।
ନିହାତି, ଏବଂ ମିସମ୍ୟାଚ୍ ହେଲେ ସେଇଠୁ ହିଁ ଇଡି ଧରିପାରେ, ସେଇଠୁ ଖିଅ ବାହାର କରିବାକୁ ଚେଷ୍ଟା କରିପାରେ।
ଏବଂ ଆଇନ ବିଶେଷଜ୍ଞ ଯାହା
ଫେରୁଛୁ ବିବର୍ତ୍ତନ ଆପଣଙ୍କ ପାଖକୁ।